ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ସୋ ଗାଇଜ୍, ଗତକାଲି ଆମେ ଯାଇଥିଲୁ ପ୍ରୋଗ୍ରାମ୍, ଏବେ ଆମେ ଫେରିକି ବାରିପଦା ପହଞ୍ଚି ଯାଇଛୁ। ଆଉ ଏବେ ଆମର ନୟାରା ପେଟ୍ରୋଲ ପମ୍ପରେ ତେଲ ଢଳା ହେଉଛି। ଏବେ ମୁଁ ଯାଉଛି ବାଲେଶ୍ୱର। ଆଉ ଏବେ ଯାଇକି ମୋର ଏକ୍ଜାମ୍ ଅଛି ସହରରେ। ସେଇଦିନ ବି ମୁଁ ବହୁତ ଲେଟ୍ରେ ପହଞ୍ଚିଛି। ଆଜି ବି ଦେଖାଯାଉ କେତେବେଳେ ମୁଁ ପହଞ୍ଚୁଛି। ଆଉ ଆଜିର ଗତକାଲିର ଜର୍ଣ୍ଣି ବହୁତ ହି ଭଲ ଥିଲା। ଆଉ କ'ଣ କହିବି, ସକାଳୁ ସକାଳୁ ଆମେ ଟିକେ ଟିଫିନ୍ କଲୁ, ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଏବେ କିଛି ରାସ୍ତାରେ ଛିଡ଼ା କରିବାନି, ଡାଇରେକ୍ଟ ପଳେଇବା ସହର, ମୋ କଲେଜ। ଏକ୍ଜାମ୍ଟା ସରିଯାଉ ଜଲ୍ଦି ଜଲ୍ଦି, ତାପରେ ଟିକେ ଫ୍ରି ହେଇଯିବା। ଆଉ ଆମର ଏକ୍ଜାମ୍ ସରିବ 25 ତାରିଖ, ଆଜି ହେଉଛି 21 ତାରିଖ, 22, 23, 24, 25, ଆଉ 4-5 ଦିନ ଅଛି। ଆଉ ଠିକ୍ ଅଛି, ଗରମ ଦିନ ପହଞ୍ଚିଗଲାଣି, ଥଣ୍ଡା ଦିନକୁ ବାଏ ବାଏ। ଥଣ୍ଡା ଦିନ ଟିକେ ଟିକେ ଅଛି, ବଟ୍ ଗରମ ଲାଗୁଛି ଏବେରୁ। ହେଲେ ବି ମୁଁ ଜ୍ୟାକେଟ୍ ପିନ୍ଧିଛି ସକାଳୁ ସକାଳୁ, ନୂଆ ଜ୍ୟାକେଟ୍ଟା କିଣା ହେଇଛି। ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ ମୋତେ ଜଣାଇଦେବେ। ଆଉ ସରିଲା ନା ନାଇଁ? ସରିନି। ବାରକୋଡ଼ ପାଉନି ନା କ'ଣ? ଚୁଟି ଗୁଡ଼ା ଥିଲା କେମିତି ଟିକେ ଲାଗୁଥିଲା, ଏବେ ଚୁଟି ନାହିଁ, ମୁଣ୍ଡ ଗୁଡ଼ାରେ ଖାଲି ହାତ ଗୁଡ଼ା ହିଁ, ହାତଟା ଆଉଁସି ବୁଲୁଛୁ। ଚલો ଗାଇଜ୍, ରେଡ଼ି। ବୟ ଆମର ଗାଡ଼ି ଚଲେଇବ ଏବେ। ମୁଁ ଗତକାଲି ରାତି ସାରା ଚଲେଇଥିଲି। ଆଉ ଏଇଟା ହେଉଛି ଆମର ନୟାରା ପେଟ୍ରୋଲ ପମ୍ପ। ଆମର ମ୍ୟାଡ଼ାମ୍ ପାନ ଖାଇ ଦେଇଛନ୍ତି ସକାଳୁ ସକାଳୁ। ନୟାରା, ନୟାରା। ସେ ମନା କରୁଛି, ଦକ୍ତା ଖାଇ ଦେଇଛି। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ କାଠପାଳ, କାଠପାଳ। ଆଉ ଆଜି ଟିକେ ଆମର ଗାଡ଼ି ସ୍ପିଡ଼ରେ ଯାଉଛି, ନହେଲେ ମୋର ବହୁତ ଲେଟ୍ ହେଇଯିବ, ମୁଁ ଲେଖି ସାରି ପାରିବିନି, ମୋର ହାତ ଫାତ ବଥା ହେଇଯିବ ନହେଲେ। 10ଟାରୁ ଷ୍ଟାର୍ଟ ହେଉଛି, 11, 10, 11, 12, 1, ମାନେ 3 ଘଣ୍ଟା। ଏବେରୁ ହିଁ ଖରା। ଓ ସ୍କୁଟି ଭାଇ, ଧୀରେ ଧୀରେ। ଆଉ ଏବେରୁ ହିଁ ଖରା ଦେଉଛି, ଖରା ଦିନ ପହଞ୍ଚିଗଲାଣି। ଖରା ଦିନେ ତାହେଲେ କେତେ ଖରା ଦେବ ମୁଁ ଜାଣିପାରୁନି। ବୋଧେ ମୁଣ୍ଡ ଫୁଣ୍ଡ ଚୁଟି ଗୁଡ଼ା ଉଠିଯିବ ବୋଧେ। ହାଁ, କ'ଣ କହୁଛ? ବୁଢ଼ୀ ଭଳିଆ କାହିଁ କଥା ହଉଛ? ତୁ କ'ଣ କହୁଛୁ? ତୁ ବି ଖାଇ ଦେଇଛୁ ଗୁଡ଼ାକୁ। ସୋ ଫାଇନାଲି ଗାଇଜ୍, ମୋର ଏକ୍ଜାମ୍ ଫିନିଶ୍ ସରିଗଲା। 11ଟାରେ ଯାଇଥିଲି, ପଶିଥିଲି, 1ରେ ବାହାରିଲି। ପଛରେ ଦେଖିପାରୁଥିବେ ଆମର କଲେଜ ଅଧା ରଙ୍ଗ ହେଇଛି, ଅଧା ରଙ୍ଗା ହେଇନି। ଆଉ ଏପଟେ ଗୋଟେ ITI college ଅଛି, ପୁରା ବିଲ ମଝିରେ। ଆଉ ଏଇଟା ହେଉଛି ଆମ କଲେଜ, ୟେଲୋ ୟେଲୋ କଲର୍ ଦେଖାଯାଉଛି। ଆଉ ଏପଟେ ଗୋଟେ ରଙ୍ଗ ମରା ହେଇନି। ଆକ୍ଚୁଆଲି ଆମ କଲେଜଟା ଏଇଟା ନୁହେଁ, ଏଇଟା ହେଉଛି ଡିପ୍ଲୋମା କଲେଜଟା। ଆମର ପଛପଟ ଅଛି। ଏଠି ଡିପ୍ଲୋମା ବି ଅଛି, ଆଉ କ'ଣ କହିବି, MBA ବି ଅଛି ଏମିତି। ଆଉ ଏଠି ଟ୍ରେନ୍ ଗୁଡ଼ା ଯାଉଛି ସର ଷ୍ଟେସନକୁ। ହଁ, ପୁରୀ। ଏବେ ଆମେ ଅଛୁ ହୋଟେଲ ମ୍ୟାନେଜର ସିଂ। ଆମର ହନୁମାନ ଭାଇ ସିଏ ପଳେଇଲା ପୁରୀ ମୋ ଜୀବନଙ୍କ ସହିତ। ଆଉ ଏବେ ଆମେ ଟିକେ ଖାଇଦେଉଛୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଏଇଠି, ଦେଖାଯାଉ କେମିତି ସେବା ମିଳୁଛି। ଭଲ ହିଁ ଲାଗୁଛି ମୋତେ। ଲାଗୁଥିଲା ଏଇଟା ବୋଧେ ପାର୍କଟା ବୋଲି ଛୁଆମାନଙ୍କ ପାଇଁ। ମୁଁ ଯେତେବେଳେ ଆସେ ମାଛ ଫାଛ ଗୋଟେ ଦେଖେ ନା, ପରେ ଜାଣିଲି ଯେ ଏଇଟା ହୋଟେଲଟା। ଆଉ ସବୁ ଖାଇବାରେ ଦେଇଛନ୍ତି। ଏଇଟା କ'ଣ ଭାତ, ପାମ୍ପଡ଼, ଆଉ ଗୋଟେ କ'ଣ ଆଇଟମ୍ ହରେକ ପ୍ରକାର ପିଆଜ। ଏଇଟା ଦହି ତ, ଡାଲି ନା ପାଏସଟା ଖାଇଲେ ଜଣା ପଡ଼ିବ, ଜଣା ପଡ଼ୁନି। ଏବେ ଟାଇମ୍ ହେଉଛି 4ଟା। ଏବେ ଯାଇକି ଆମେ ପହଞ୍ଚି ଯାଇଛୁ ଘରକୁ ଫାଇନାଲି। ଆଉ ମୋ ସହିତ ମୋର ସାଙ୍ଗ ଆସିଥିଲା, ସେ ତାକୁ ମୁଁ ଛାଡ଼ିଦେଲି ତା ଦାମୋଦରପୁରରେ। ଆଉ ଆମର ହନୁମାନ ଯାଇଛି ପୁରୀ, ସେ ଆସିବ ବସ୍ରେ। ମୋର ଝିଅମାନଙ୍କୁ ନେଇ ଛାଡ଼ିବା ପାଇଁ ଯାଇଛି। ଆଉ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ଆଉ କ'ଣ କରିବା, ସନ୍ଧ୍ୟାରେ କ'ଣ କରିବା ଦେଖାଯାଉ। ସୋ, ଚାଲ ଆଗ କାମ ଗୁଡ଼ା ସାରିଦେବା, ତାପରେ କ'ଣ କରିବା ନ କରିବା ଆଗକୁ ଚିନ୍ତା କରିବା। ଆଉ ଏଇଟା ହେଉଛି ଆମର ଦୋକାନ। ଆମର ମ୍ୟାଡ଼ାମ୍ ଆସିକି ଛିଡ଼ା ହେଇଛି ସେ ଦୋକାନ ପାଖରେ। ତାକୁ ଭାତ ଖାଇଲା ପୁଣି ଆଉ ଥରେ ଭୋକ ଲାଗୁଛି ନା କ'ଣ? ଆଉ ଏପଟେ ଆମର ରାଜବୀର। ଏବେ ବି ଖରା ଦେଇଛି, 4ଟା ବାଜିଛି। ଆଉ ଏବେ ବି ଖରା ଦେଉଛି, ମାନେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଟିଣ ହେଇଯିବ।
Hello guys, welcome to my vlog.
Camera blog.
Hello vlog, welcome to my guys.
ଏତେ ଜଲ୍ଦି ପଳେଇ ଆସିଲ ଯେ? ଏତେ ଜଲ୍ଦି ପଳେଇ ଆସିଲ ଯେ?
କିଆଡ଼େ ହେଇଥିଲେ କି ଆମେ?
ଆଉ ଟିକେ ମାନେ ଇଏରେ ଆସିବାର ଥିଲା, ଲେଟ୍ରେ ଆସିବାର ଥିଲା। ପଳେଇବ।
Bye bye guys.
ହୁଁ, ତମେ ବି ଦେଖ, ତମେ ବି ଏତେ ଜୋର ଗାଡ଼ି ଚଲେଇବନି। ତମେ ବି ତ ସେଇଭଳିଆ ଗାଡ଼ି ହିଁ ଚଲଉଛ। ହୁଁ, ଏଠି ଦାଗଟା ଅଛି।
ସେଇଟା ସବୁବେଳେ ମନେ ପକେଇ ଦଉଛି ଆଉ ପରା।
ନା।
ଏଇଟା ବନ୍ଦ କର, ଇନଷ୍ଟାଣ୍ଟ ଅଫ୍ କରିବ। ଏତେ ଭଲ ଗାଡ଼ି ଠିକ୍ ଷ୍ଟାର୍ଟ କରୁଛି।
କ'ଣ ଅଛି, ମଣିଷ ଜୀବନରେ ସବୁ ଅଛି। ଷ୍ଟାର୍ଟ ବି ହବ, ବନ୍ଦ ବି ହବ। ହଉ ଚାଲ ଆଗ ଖାଇବା ଆଣିକି ଆସିବ ହେଲା। ଏତେ ନେଥରା ହେଇ।